ହିନ୍ଦୁଗୁଡ଼ାର ଝିଅଟା ବାହା ହେଇଥିଲା ହାତୀବେଡ଼ାର ମୁଣ୍ଡିଗୁଡ଼ାର ରଞ୍ଜିତ ସିଂଙ୍କ ସହିତ, ରଞ୍ଜିତ ଗୌଡ଼ଙ୍କ ସହିତ। କିନ୍ତୁ ସେ ଯେହେତୁ କୋଭିଡ଼ ଟାଇମ୍ରେ ବାହା ହେଇଥିଲା 2020 ମସିହାରେ, ସେଥିପାଇଁ ତା ବାପା ଘରକୁ ବେଶୀ ଆସିନଥିଲା। ଆଉ କୋଭିଡ଼ ସରିଲା ପରେ ତାକୁ ତା ସ୍ୱାମୀ ଆଣିକି ତା ବାପା ଘରେ ଛାଡ଼ିଥିଲା ଆଉ ସେ ଦାଦନ ଖଟିବା ପାଇଁ ଚେନ୍ନାଇ ଯାଇଥିଲା। କିନ୍ତୁ 15 ଦିନ ସେ ରହଣି ଭିତରେ ତା ସ୍ୱାମୀ ତାକୁ ତା ବେକର ଚେନ୍ ବନ୍ଧା ପକେଇକି ତା ସ୍ୱାମୀକୁ ଡକେଇ ଦେଇଥିଲା। ସେ ଯେତେବେଳେ ତା ବାପା ଘରେ ରହିଥିଲା, ସେଇ ସମୟରେ ସେଇ ଗାଁର ଡମ୍ବ, ଡମ୍ବ ବୋଲି ତାର ଡାକ ନାଁ, ସେ ପିଲାଟା ତାକୁ ସବୁବେଳେ ଅଶ୍ଳୀଳ ଇଙ୍ଗିତ କରୁଥିଲା ଆଉ ବାରମ୍ବାର ପ୍ରଲୋଭନ ଦେଖାଉଥିଲା ବିବାହ ହେବା ପାଇଁ। କିନ୍ତୁ ସେ ମନା କରୁଥିଲା ଆଉ ସେ କହୁଥିଲା, ତୁ ଯଦି ମନା କରିବୁ ଆଉ ଏଇଟା ପରିବାର ଭିତରେ କହିବୁ, ତାହେଲେ ତୋତେ ଜୀବନରେ ମାରିଦେବି ବୋଲି ଧମକ ବି ଦେଉଥିଲା। କିନ୍ତୁ ଯେତେବେଳେ ତା ସ୍ୱାମୀ ଆସିଲା ମରିବାର ଠିକ୍ 5 ଦିନ ଆଗରୁ, ତା ସ୍ୱାମୀକୁ ସେ କହିଲା, ଏଠିର ଡମ ଯିଏ ମୋତେ ସବୁବେଳେ ହଇରାଣ କରୁଛି ଆଉ ଏମିତି ରାସ୍ତାରେ ଚାଲିବାକୁ ଦେଉନି, ଗଲେ ମୋତେ ଅଶ୍ଳୀଳ ଇଙ୍ଗିତ କରୁଛି, ମୋତେ ବାହା ହେବା ପାଇଁ ପ୍ରଲୋଭନ ଦେଖାଉଛି। କହିଲା ପରେ ସେମାନେ କିଛି ବି ଷ୍ଟେପ୍ସ ନେବା ଆଗରୁ 27 ତାରିଖ ଦିନ ସକାଳ 6ଟାରେ ଯେତେବେଳେ ଶୌଚ ହେବା ପାଇଁ ତୁଳସୀ ଯାଇଛି ଆଉ ସିଏ ଘରକୁ ଫେରି ନାହିଁ। ତାର ଘରକୁ ନ ଫେରିବା ଡେରି ହେବା ଯୋଗୁଁ ତା ସ୍ୱାମୀ, ତାର 2 ଜଣ ଭାଇ ଖୋଜାଖୋଜି କରିଛନ୍ତି। ରାତି 10ଟାରେ ମଧ୍ୟ ଯାଇକି ସେ ପାତ୍ରୀ ଜଙ୍ଗଲରେ ଖୋଜିଛନ୍ତି, କିନ୍ତୁ ସେଠି ସେମାନେ ଡେଡ୍ ବଡ଼ିକୁ ପାଇନଥିଲେ। ସେମାନେ ଘରକୁ ନିରାଶ ହେଇକି ଆସିଥିଲେ। ଆଉ ସକାଳୁ ଯେତେବେଳେ ପାତ୍ରୀ ଜଙ୍ଗଲକୁ ସେ ଗାଁର ଲେଡ଼ିସ୍ ମାନେ ଯାଇଥିଲେ ମହୁଲ ଗୋଟେଇବା ପାଇଁ, ଆଉ ସେମାନେ ସେଠି ଦେଖିବାକୁ ପାଇଲେ କି ଓଢ଼ଣୀରେ ତୁଳସୀ ଗୋଟେ ଡାଳରେ ଝୁଲୁଛି। ସେମାନେ ଫୋନ୍ କରିକି ତାଙ୍କର ସ୍ୱାମୀକୁ ଜଣାଇଥିଲେ ଆଉ ତାଙ୍କ ସ୍ୱାମୀ ସାଙ୍ଗେ ସାଙ୍ଗେ ପୋଲିସ ଷ୍ଟେସନକୁ ଜଣାଇକି ସେ ଜାଗାକୁ ପହଞ୍ଚିଥିଲେ। ଆଉ ସେଠୁ ପୋଲିସ ଆସିକି ଶବ ବିଚ୍ଛେଦ କରିଥିଲା। ତାର ଛାତି ଭିତରେ ଗୋଟେ ସୁଇସାଇଡ୍ ନୋଟ୍ ଆଉ ତାର ଫୋନ୍ ଥିଲା, ତାର ଯେଉଁ ଚପଲଟା ମଧ୍ୟ ଗଛ ଉପରେ ସଜେଇ ହେଇକିରି ଥିଲା। ତାକୁ ଯେତେବେଳେ ପୋଲିସ ବାଲା ଆଣିଲେ, ତାକୁ ପୋଷ୍ଟମର୍ଟମ କରିବା ପାଇଁ ନେଲେ। ପୋଷ୍ଟମର୍ଟମ କରିବା ସମୟରେ ସେ ରିପୋର୍ଟକୁ ମଧ୍ୟ ତା ସ୍ୱାମୀ ପାଖରେ ଠିଆ ହେଇଥିଲା ଆଉ ଡକ୍ଟର ଆଉ ଯେଉଁ ବାବୁ, ଥାନା ବାବୁ ଥିଲେ, ସେମାନଙ୍କର କଥାବାର୍ତ୍ତା ମଧ୍ୟ ସେ ଶୁଣିଛି କି ଏଇଟା ରେପ୍ ଆଣ୍ଡ ମର୍ଡର ହେଇଛି ବୋଲି। କିନ୍ତୁ ଆଜି ପର୍ଯ୍ୟନ୍ତ ଗୋଟେ ବିଡ଼ମ୍ବନାର ବିଷୟ, ସେମାନେ ଯେତେବେଳେ ଏଫଆଇଆର୍ ଦେଇଛନ୍ତି, ସେ ଏଫଆଇଆର୍ ନା ଦର୍ଜ ହେଇଛି, ନା ସେମାନଙ୍କୁ ଏଫଆଇଆର୍ କପି ମିଳିଛି, ନା ସେମାନଙ୍କର 161 ହେଇଛି, ନା 164 ହେଇଛି, ନା ତାଙ୍କର ପରିବାରର କାହାକୁ ଡାକିକି ଜେରା କରାଯାଇଛି। ଆଉ ଏଠି ଏତିକି ବି କହିବି କି ତାଙ୍କ ଖୁଡ଼ି ଯିଏ ଯେତେବେଳେ ପୋଷ୍ଟମର୍ଟମ ହେଲା ଆଉ ତାଙ୍କର ପୁରା ଉଲଗ୍ନ ଶରୀରକୁ ଯେତେବେଳେ ତାଙ୍କ ସ୍ତ୍ରୀ ତାଙ୍କର ଖୁଡ଼ିକୁ ଦେଖେଇଥିଲେ, ତାଙ୍କର ଖୁଡ଼ି ଯେତେବେଳେ ଦେଖିଥିଲେ, ସେତେବେଳେ ତାର ଯୌନାଙ୍ଗ କ୍ଷତ ବିକ୍ଷତ ହେଇଥିଲା, ତା ଦେହରେ ବି କ୍ଷତ ବିକ୍ଷତର ଚିହ୍ନ ଥିଲା ତାଙ୍କ ଖୁଡ଼ି କହିବା ଅନୁସାରେ। କିନ୍ତୁ ଆଜି ପର୍ଯ୍ୟନ୍ତ ନା ପୋଷ୍ଟମର୍ଟମର ରିପୋର୍ଟ ମିଳିଛି ସେମାନଙ୍କୁ, ନା କୌଣସି ଏଫଆଇଆର୍ ଦର୍ଜ ହେଇଛି, ନା ଏଫଆଇଆର୍ କପି ମିଳିଛି। ସେମାନଙ୍କୁ ଆଜି ପର୍ଯ୍ୟନ୍ତ କୌଣସି ଡାକିକି ବି ପଚରା ଉଚରା କରିନାହାନ୍ତି ଯେ ଯେତେବେଳେ ତାଙ୍କ ସ୍ୱାମୀ ଲିଖିତ ଆକାରରେ ଦେଇଛନ୍ତି କି ଡମୁ ମୋ ସ୍ୱାମୀ ମରିବା ପଛରେ ଅଛି ବୋଲି, କିନ୍ତୁ ଆଜି ପର୍ଯ୍ୟନ୍ତ ତାକୁ ମଧ୍ୟ ଡାକି ନାହାନ୍ତି। ସେ ବିନ୍ଦାସ ମେନ୍ ରୋଡ଼ରେ ବୁଲୁଛି। ତେଣୁକରି ଆଜି ଆମର ପ୍ରେସମିଟ୍ ଥିଲା, ତୁରନ୍ତ ଯାହା ବି ହେଇଛି, ଯାହା ବି ଘଟଣା ହେଇଛି, ତାଙ୍କର ଏଫଆଇଆର୍ କପି ତୁରନ୍ତ ଦିଆଯାଉ, ତାଙ୍କର ଯେଉଁଟା ସୁଇସାଇଡ୍ ନୋଟ୍କୁ ଆପଣ ଗଣମାଧ୍ୟମରେ ପ୍ରକାଶ କରାଯାଉ, ତାଙ୍କର ପୋଷ୍ଟମର୍ଟମ ରିପୋର୍ଟକୁ ଗଣମାଧ୍ୟମ ମାଧ୍ୟମରେ ଲୋକଲୋଚନକୁ ଅଣାଯାଉ। କାହିଁକି ଆଜି ପର୍ଯ୍ୟନ୍ତ ଏଫଆଇଆର୍ କପି ହେଇନି ତାହାର ବି ସେମାନେ ରଖନ୍ତୁ, ମାନେ କାହିଁକି ସେମାନେ ଏଫଆଇଆର୍ କରିନାହାନ୍ତି ତାହାର ବି କାରଣ ଦର୍ଶାନ୍ତୁ ଆପଣମାନଙ୍କ ସମ୍ମୁଖରେ। ଯଦି ଏମାନେ କିଛି ବି କରୁନାହାନ୍ତି, ତାହେଲେ କାଲିକି ଯାହା ବି ଆଇନ ପରିସ୍ଥିତି ସୃଷ୍ଟି ହେବ, ଆମ ମାତୃ ଆଶ୍ରୟ ଆଶ୍ରମର ସମସ୍ତ କର୍ମକର୍ତ୍ତାକୁ ନେଇକି ଆମେ ରାଜରାସ୍ତାକୁ ଓହ୍ଲେଇବୁ। ଯାହା ବି ଆଇନ ପରିସ୍ଥିତି ସୃଷ୍ଟି ହେବ, ସେଥିପାଇଁ ପୋଲିସ ପ୍ରଶାସନ ଦାୟୀ ରହିବେ। ଧନ୍ୟବାଦ।
ମୋର ନାଁ ରଞ୍ଜିତ ଗୌଡ଼।
ତୁଳସୀ କ'ଣ ହବ ତୋର?
ମୋର ସ୍ତ୍ରୀ।
ଆରେ, ଘଟଣା କ'ଣ ହେଲା କହ?
ଘଟଣା ସେ ତ ତାକର ଘରେ ହେଲା ଆଜ୍ଞା। ମୁଇଁ ଆନବା କାଜ ଗଲି, ଗୋଟେ 5 ଦିନ ରାଗତ ଯାଇରେ ତା ଫାଷ୍ଟ ଯାଇକରି ଆସିଲି। ମୋତେ ଏମିତି ଏମିତି ଗୋଟେ ପିଲା ଧମକ ଦେଇছে ବୋଲତେ କହିଲା। କହିଲାରୁ ଆର୍ ଶନିବାର ଦିନ ମୁଇଁ ଗଲି ତାକର ଘରେ ଯିବାକୁ। ଆରି ସକାଳକେ ଯିବୁ ବୋଲଲା, ସକାଳକେ ଯିବୁ ବୋଲଲା। ଆରେ ଦାତୁନ ଧରିକରି ବାହାରିଲା। ସେ ବାହାରିଲା, ଖୋଜି ଖୋଜି ବୁଲିଲୁ ଆମେ। ତାର କିଛି ତାକୁ ନା ମିଲାଇଲୁ। କହିବ ସକାଳ ପାଇବା ରବିବାର ଦିନ।
କୋଉଠି ଅମରାଇଲା ତାଙ୍କେ?
ତାକୁ ପାତ୍ରୀ କମନେ ପଛେ ଅମରାଇଲୁ ସୋମବାର ଦିନ। ସୋମବାର ଦିନ ଥାନା ବାଲା ଆଇଲେ, ତାକୁ ଏଫଆଇଆର୍ ଦେଲୁ, କେସ୍ ଦେଲୁ, ଆସିଲେ ନେଲେ, ପୋଷ୍ଟମର୍ଟମ କରଲେ। ପୋଷ୍ଟମର୍ଟମ କରି ଲାଷ୍ଟକେ 4ଟା ବେଲା ପରେ ଘରେ ନେଲୁ।
ଆର ବିଷୟରେ ଜଣାଇଲୁ କା?
ପୁଲିସକେ ଜଣାଇଲୁ, କାଇଁ ପୁଲିସ ବାଲା ବି ବୁଝିଲାନି। ଏସପି I Nabarangpur ବି ଆସିଲୁ ନା କିଛି ତାର ତଦନ୍ତ ନା କରଲେ।
ଏବେ ମା ଘର ସାହାଯ୍ୟ ତମେ ମାଗଲା ଅଛ, କାଇଁ ବୋଲବା ସେଠି?
ଆମେ ଏଇଟା ନ୍ୟାୟ ମିଲୁ ବୋଲତେ ଅଛି।
ତମେ କାହାକୁ ସନ୍ଦେହ କରୁଛ?
ସନ୍ଦେହ ତ ସେ ମୋବାଇଲ ଆର୍ ଇଚ୍ଛେ ତାର ଲେଟର ବାହାରିଲେ ଜାଣି ଆସି।
ଆଉ ଗାଁର ଲୋକ କାହାକୁ ସନ୍ଦେହ କରୁଛ?
ଗାଁରେ ଜଣେ ପିଲା ଡମ୍ ବୋଲିକରି ଅଛି।
ଅଛି। ସେ ପିଲାକୁ ସନ୍ଦେହ ଲାଗ୍ସି ଅଛି।
ହେଲେ ଏବେ ତମେ କ'ଣ ଚାହୁଁଛ?
ତାର ନ୍ୟାୟ ମିଲୁ, ତାକେ ଦଣ୍ଡ ମିଲୁ ବୋଲବାଟା ଆମର ନ୍ୟାୟ।
ସେ ଆତ୍ମହତ୍ୟା
ଇତି କାଇକା ଜାଲା?
ଆତ୍ମହତ୍ୟା ହେଇଛି। ସେ ଶାଢ଼ୀ ବ୍ଲାଉଜ ସାୟା କଲା ବେଲେ ବାସ୍ନା ବେଶୀ ଆସିଲାନି।
ତମେ କ'ଣ ଭାବୁଛ ହେଲେ?
ହଁ।
ନାଇଁ, ଇତି ଯାଇଲାସ କାଇକା ଯାଇଲାସ?
ଇତି ଆମେ ଏପରି କରିବା ତ ଆଇଲୁ ଅଛି, ଏପରି କରିବା ଚାଇଲୁ ଅଛି।